ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓ କିସ ଅଛି ମା?
ଭାତ।
ଆଜି ଖାଲି ଭାତ ଅଛି।
ନା, ତା ସାଙ୍ଗକୁ
ଆପଣମାନେ ତ ଦେଖିପାରିଲେ ଆଜି ବାବା ମାର୍କେଟରୁ କେତେ ବଡ଼ ବଡ଼ ମାଛ ଆଣିଛନ୍ତି। ଦେଖିଲେ ତ, ଏତେ ବଡ଼ ବଡ଼, ମାନେ ସାଇଜରେ ଏତେ। ମୋ ହାତ ମୋବାଇଲରେ ଆପଣଙ୍କୁ କିସ ଦୁଶୁଥିବ ତ ମୁଁ ଜାଣେନି, ବାକି ମୋ ହାତରେ ସାଇଜ ଦେଖେଇ ଦେଇ କହିଦଉଛି।
ପ୍ଲେଟ ଦେଖେଇ ଦିଅ, ଏତେ ବଡ଼।
ପ୍ଲେଟ୍ ଦେଖିବା ପରେ ମୁଁ ଦେଖେଇ ଦଉଛି। ମାନେ ମାଛ ଏଇଠୁ ଏତେ ପର୍ଯ୍ୟନ୍ତ, ମାନେ ଏତେ ବଡ଼ ଗୋଟେ ମାଛ, ମାନେ ମାଛର ପିସ୍ ଏତେ ବଡ଼ ଗୋଟେ, ମୁଁ ଆଜି ଯା କେବେ ଦେଖିନଥିଲି। ହେଲା, ବାବା ୟାକୁ ସବୁ ମାନେ କାଟିକି ପିସ୍ କରି ଆଣା ହୁଏ, ଡାଇରେକ୍ଟ ଗୋଟା ଗୋଟା ନେଇ ଆସିଛନ୍ତି ପଙ୍ଗାସ। ମାନେ ମତେ ଲାଗୁଛି ମାଛଟା ହେଇଥିବ ଏତେ ବଡ଼ ଗୋଟେ। ଆଁ ତ ସେଇ ମାଛ ଆପଣମାନେ ତ ଝୋଳ ଖାଇଥିବେ, ଖଟା ଖାଇଥିବେ, ବେସର ଖାଇଥିବେ, ସବୁ ଖାଇଥିବେ, କିନ୍ତୁ କାଜୁ ଦେଇ ଖଟା ତ ଏମିତି ନର୍ମାଲ ବି ହୁଏ, କିନ୍ତୁ କଞ୍ଚା ମାଛକୁ ଅବଶ୍ୟ ମାଛଟା ବଡ଼ ଆସିଥିଲା ବୋଲି ମୁଁ ଖାଲି ଟିକେ ତେଲରେ ତାକୁ ଏପଟ ସେପଟ କରି ଆଣିଥିଲି, ହେଲା। କିନ୍ତୁ ପୁରା କହିବାକୁ ଗଲେ ପୁରା କଞ୍ଚା ମାଛ, କଞ୍ଚା ମାଛ କାଜୁ ଦେଇକି ପୁରା ଖଟା ହେଇଛି, ହେଲା। ଖାଲି କଞ୍ଚା ଲଙ୍କା ଆଉ କିସ ହଳଦୀ ଆଉ କାଜୁ ବାଟା, ବାସ୍, ଆଉ କିଛି ପଡ଼ିନି। ଆପଣମାନେ ତ ରେସିପି ଦେଖିଲେ, ବେଳେ ଘରେ କରି ଖାଇବେ ଆଉ ଟେଷ୍ଟ।
ଆଉ ଆମ୍ବୁଲ।
ହଁ, ଆମ୍ବୁଲ ତ ଖଟା ପାଇଁ ଦିଆହେଇଛି। ଆପଣ ଘର ବେଳେ ଏଇ ରେସିପିଟା କରି ଖାଇବେ, ତାପରେ କହିବେ ୟାର ଟେଷ୍ଟଟା କେତେ ବଢ଼ିଆ, ବହୁତ ବଢ଼ିଆ। ଆରମ୍ଭ କରିବା। ତା ଆଗରୁ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ
ତାକୁ ସର୍ବପ୍ରଥମେ ଦେଖିପାରିବେ।
ତ ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ।
ଗୋଟେ କମେଣ୍ଟ କରିବେ,
ତ ଏବେ ଷ୍ଟାର୍ଟ କରିଦେବା।
ହଁ।
ମତେ ତ ଏ ମାଛ ଦେଖିକି ପୁରା ମାନେ ଡର ଲାଗିଲାଣି, ମୁଁ ଖାଇମି କିସ, ଏତେ ବଡ଼ ବଡ଼ ମାନେ ମାଛ ହେଇଛି ପିସ୍। ତ ଷ୍ଟାର୍ଟ କରିବା। Ready, 1, 2, 3, start. ଚାଖିବା ଖଟା। ପୁରା କାଜୁ ବି ଘରେ ନା। ଆ ମା, ଟେଷ୍ଟ କର।
ପୁରା ବଢ଼ିଆ।
ତାର ତେଲଟା ବି ସେଟ୍ ହେଇଗଲାଣି। ମାଛ ଉଠେଇବି ମାନେ ଭାଙ୍ଗିବ, ତଥାପି ମାଛ ପିସ୍ଟା ଦେଖନ୍ତୁ।
ଉଠେଇକି ଦେଖୁଛନ୍ତି।
ବାପରେ!
ଏଇ ମୁଁ ଦେଖୁଛି, ହେଇ କେତେ ବଡ଼।
ଏଇ ମାର ଭାଙ୍ଗିଲା।
ଏଟା କି ମାଛ କହିଛ?
ପଙ୍ଗାସ ମାଛ।
ଯିଏ ଜାଣିଥିବେ ସେ ପଙ୍ଗାସ ବୁଝୁଥିବେ, ଆଉ ସବୁ ତ ସେ ବାହାରୁ ଆସୁଛି ଆଉ।
ମୋର ତ ଫେଭରେଟ। ମୋର ଭାତ ରହିଯିବ ଯାହା ଜଣା ପଡ଼ିଲାନି।
ରହିଯିବ। ଗୋଟେ କଞ୍ଚା ଲଙ୍କା ଗୋଳେଇ ଦବା। ତୁମେ ନବ କଞ୍ଚା ଲଙ୍କା?
ଏତେ ନରମ ହେଇଛି ଆଉ ଏତେ ଖଟାରେ ଦେଖିପାରିଲେ, ସବୁ ଖଟାରେ ସୋରିଷ ପଡ଼େ, ଏ ଖଟାରେ
ନା, ଏଇଟା ସୋରିଷ ପଡ଼ିବନି, ଖାଲି କାଜୁ ବଟା।
ସେ ବାହାରେ କଞ୍ଚା ଲଙ୍କା ଟିକେ ଦଳେଇ ଦେଇକି ପକେଇ ବାସ୍, କିଛି ପଡ଼ିବନି, କିନ୍ତୁ ଏତେ ଟେଷ୍ଟି ଆପଣ ବିଶ୍ୱାସ କରିପାରିବେନି। ୟାକୁ ଆହୁରି ମାଛକୁ ଛୋଟ ଛୋଟ କରି କାଟିକି ଯଦି ୟାକୁ ବାଟି ବସା ଭଳିଆ, ମାନେ ଏଇ ଖଟା ଏମିତି ହବ, ରେସିପି ଏମିତି, ଛୋଟିଆ ଛୋଟିଆ ମାଛ କାଟିକି ଯଦି ଏଇଟା କଞ୍ଚା ମାଛକୁ ପୁରା ଏଇଟା ଢାଳିକି ଏମିତି ମସଲା ଯଦି କରାହବ, ତାର ଆହୁରି ମଜା। ଆମେ ଗୋଟା ମାଛ କରୁଛୁ। ଏ ଯୋଉ କଞ୍ଚା ଲଙ୍କା ଗୁଡ଼ା ପଡୁଛି ନା, ସିଝି ଯାଇ ସେ ପୁରା ମାଛଟା ପୁରା ଭାପରେ ହବ ଆଉ ନା।
ଏକାଥରେ ଗୋଳାଇକି ତାକୁ କଢ଼େଇରେ ଢାଙ୍କିକି ହବ, ସେଥିରେ ସବୁ
ତେଲ ଝାଳ ଯେମିତି ହୁଏ, ସେ ତ ଦୁନିଆ ମସଲା ପଡେ।
ତେଲ ଝାଳ ବହୁତ ମସଲା ପଡେ।
ଇଏ କିଛି ପଡିବନି।
ଓହ, କି ଟେଷ୍ଟ!
ମାଛଟା ପୁରା ଚର୍ବି ଭର୍ତ୍ତି ନା, ତରକାରୀଟାକୁ ପୁରା।
କେତେ ବଡ଼ ମାଛ ହେଲାନି।
ଏକେ କାଜୁ ବଟାଟା ପଡ଼େ, ସେଟା ତ ବହୁତ ତେଲୁଆ କରିଦିଏ ତରକାରୀକି। ଫେର ଇଏ ଦେଖ, ମାଛ ତ ପୁରା ଚର୍ବି। ୟାକୁ ଭାଜିତେ ବି ଚୁଲିରେ ବହୁତ କଷ୍ଟ। ଠିକିରିବ ନା, ସେ ପୋଡ଼ ପୋଡ଼ ପୁରା କରିବ।
ପଙ୍ଗାସ ମାଛ ବହୁତ
ତେଲ ପୁରା ଠିକ୍ ତାକୁ, ଆଉ ଅଳ୍ପ ତେଲ ଦେଇକି ତାକୁ ଭଜା କରନ୍ତି।
ବାହାରିବ ସାଙ୍ଗମାନେ, ଖାଇ ହଉନି ଏକଦମ। ମାଛ ତ ସରିଲା। ମୁଁ ତ ହାରିନି ଆଉ।
ଆଜି ଟିକେ ଜିତିନେ ମୁଁ ଟିକେ ଖୁସି ଲାଗିବ ମୋତେ। କେତେ ଦିନ ହେଲାଣି ମୁଁ ଜିତି ନାହିଁ, ଥରେ ନା ମାତ୍ର ଦୁଇଥର ଜିତିଛି। ପାନିସମେଣ୍ଟ ନାହିଁ ନବ?
ହାରିଛି।
ହଉ, ଆଉ ଗୋଟେ ଭଲ ପାନିସମେଣ୍ଟ ଦେବେ ଆଉ।
ତୁମେ ହାରିନି, ମୁଁ ପନିଶମେଣ୍ଟ ଦେଇଛି, ତୁମେ ବି ନେଇଛ। ମୁଁ ହାରିଛି, ମୁଁ ବି ପନିଶମେଣ୍ଟ ନେବି। ହଁ, କଣ ହଉ, କ୍ଲିନ୍ ସରୁ।
ପନିଶମେଣ୍ଟରେ ଦେଖାହବ।
A few moments later.
ମୁଁ ପୁରା ଖୁସି।
ଆଉ ଇଏ ତ ହାରିଗଲେ, ମୁଁ ଖୁସି ଅଛନ୍ କାହିଁକି ନା ଆଜି ପୁରା ଭାତ ସରିଥିଲା, ମାଛ ଥିଲା, ଟିକେ ପାନିସମେଣ୍ଟ ନିଅ।
ଆଉ ହାରିନି, ଆଉ ମତେ ଆଉ ଦୁଃଖ ଲାଗୁନି। ଖାଲି ପ୍ଲେଟ୍।
ଖାଲି ଥିଲା?
ହଁ।
ନା, ଆଣିଛି।
ଏ ମା, ମୁଁ ଖାଇବିନି।
ଏଇଥିରେ କିସ ଅଛି କହିଲ?
ନା। ତୁମେ ଖଟା ଦେଇ ସାରିକି ଚିନି କିଏ ଦିଏ?
3 ଚାମଚ ଖାଇବ, 3 ଚାମଚ ପୁରା ଶୁଖିଲା ଚିନି।
ଆଉ ଉଦା ଚିନି ଦେଇଥାନ୍ତ ନା କିସ?
ପାଣିରେ ଗୋଳେଇକି ଖିଆ ହୁଏ, ମାନେ ସରବତ କରି। ମୁଁ ଶୁଖିଲା ଦଉଛି, ଆଉ ଏତିକି ଖାଇଦିଅ। ଲୁଣ ଦଉନାହିଁ କି ଆଉ ସବୁ ପିତା ଦଉନାହିଁ କି।
ଖଟା ଖାଇଛି ମୁଁ।
ସେ ଖାଉ, ସେଇଟା ହଉଛି ପାନିସମେଣ୍ଟ।
ବାନ୍ତି ହେଇଯିବ ଏବେ।
ସେ କଥା ମୁଁ ଜାଣିନି, ଧର।
ହଁ, ସେ କଥା ମୁଁ ଜାଣେ।
ସେ କଥା।
ହଁ, ଗୁଡ଼ କୁନ୍ଦା ଆଣିକି ଦେବେ।
ହଁ, ଏ ଦେଖ, ପୁରା ଢାଳି ଦେଲେ। ଚୁବେଇକି ଖାଇବ ସମସ୍ତଙ୍କ ଆଗରେ। ଆଉ ପ୍ଲେଟଟା ବି ଖାଉଛ ସାଙ୍ଗରେ ନା କି? ହଉ।
ଗ
ଚିବ, ଜଳ ଦିଆହବନି, ଶୁଖିଲା ଶୁଖିଲା ଶୁଖିଲା। ଜଳ ଦେଲେ ତ ସରବତ ଆକାରର ପଳେଇ ଯିବ। ଖାଲି ଲେମ୍ବୁ ଟିକେ ଚିପିଡ଼ି ଦେବାର ଅଛି। ଚୁବେଇକି ଖାଅ। ଚୁବଉଛନ୍ତି କେରକମ ଦେଖ।
ଗୋ ଲାଗୁଛି, ମୁଁ ବାୟୁ।
ଚଣା ଭାଜି ଖାଉଛନ୍ତି।
ବାୟୁ ବାୟୁ ଖାଉଛୁ, ବାୟୁ।
ପୁଅ ପାଖରୁ ଆଣିଥିଲେ ବିସ୍କୁଟ ପ୍ୟାକେଟ ଦେଇଦେଲା ତାକୁ ଚ୍ୟାଲେଞ୍ଜରେ, ଖାଇ ପାରିଲେ। ଗୋଟେ ପ୍ୟାକେଟ ଖାଇଲେ ଗୋଟେ ପ୍ୟାକେଟ ରହିଗଲା।
ଖାଇ ହବ ନା ଭାତ ଖାଇସାରିକି?
ହଁ, ପେଟ ଫୁଲ, ଫେର ବିସ୍କୁଟ କିସ ଖାଏ? ମାନେ ଖାଇନେ ସେଟାକୁ ପେଟ ଭରିଆ, ଫୁଲ ଭାତ ପୁରା ବିସ୍କୁଟ। ସେ କିସ ଯେ ଆଣିକି ଦବ ସେଟା ଜାଣିପାରିବେନି ଆପଣମାନେ।
ପାଟିରୁ ସରୁନି।
ଖାଇସାରିକି ସମସ୍ତଙ୍କୁ ଦେଖେଇବ ପାଟି। ଚିବଉଛନ୍ତି ଦେଖିଛନ୍ତି ତ, ପୁରା କଡ଼ କଡ଼। ତାଙ୍କ ଦାନ୍ତଟା ଷ୍ଟ୍ରଙ୍ଗ ଅଛି ନା।
ପୋକ ଲାଗିଯିବ ଏଥର।
ଦେଖିଲେ?
ସରିଲା, ଏଥର ପାଣି ଟିକେ ଦିଅ।
ନିଅ।
ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ହଁ, ଆମେ ଯେଉଁ ରେସିପିଟା ପ୍ରଥମେ ଦେଖେଇଲୁ, ଘରେ ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଆଉ ମାନେ କେତେ ଟେଷ୍ଟି ଲାଗୁଛି। ହେଲା ନା ସୋରିଷ ପଡ଼ିବ କିଛି ନା, ଖଟାରେ ଟିକେ ଫୁଟଣ ପଡ଼େ, ଏ ପାଞ୍ଚ ଫୁଟଣ ଯେଉଁ ପଡ଼େ, ଫୁଟଣ ବି ପଡ଼ିବନି, ବାସ୍ ଏମିତି ନର୍ମାଲ ହେବ।
କେବଳ ଟିକେ
ଦେଖିବେ କେତେ ସୁନ୍ଦର ଲାଗୁଛି। ତ ଆଉ ଘରେ ଟ୍ରାଏ କରିବେ ଆଉ ନିହାତି କହିବେ କେମିତି ଲାଗିଲା କେମିତି ନାହିଁ। ଆଜି ପାଇଁ ତ ଏତିକି ରହୁଛୁ। ତା ଆଗରୁ କହିଦେଉଛି, ଯଦି ଆପଣମାନଙ୍କୁ ଆମର ଆଜିର ଏ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ
ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ଆଉ ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।